ହେଲା? ହଠାତ୍ କରି ଲାଇଟ୍ଟା ଚାଲିଗଲା କାହିଁକି? ମନେ ହେଉଛି ତ ଆଖପାଖରେ ସବୁ ଜାଗାରେ ଲାଇଟ୍ ଅଛି, ଏଠାରେ। ଏ ବୃନ୍ଦାବନ, ବିଜୁଳି!
ବାବା ବାବା ବାବା, ଚିତ୍କାର କରନି, ଲାଇଟଟା ବନ୍ଦ କର, ଚିତ୍କାର କରନି।
କଣ ହେଲା?
ଆମେ ରାଧାରାଣୀକୁ ଡରେଇବା ପାଇଁ ଗୋଟେ ପ୍ଲାନ୍ କରିଛୁ, ତେଣୁ ଫ୍ୟୁଜଟାକୁ ଖୋଲି ଦେଇଛୁ।
ତମେ ପୁଣି ଏସବୁ କରୁଛ, ଧରା ପଡ଼ିଯିବନି ତ?
ନା ନା, ଧରା ପଡ଼ିବୁ କାହିଁକି? ସେ ଆମେ ଏକଦମ ପରଫେକ୍ଟ ପ୍ଲାନ୍ କରିଛି, ରାଧାରାଣୀ କିଛି ହେଲେ ବି ବୁଝିପାରିବନି।
ଆରେ ସେ କଥା ଆଗରୁ କହିବ ନା ମତେ। ଆଉ ଶୁଣ, ତମେ ଯୋଉ ନିଜ ନିଜ ଭିତରେ ଏସବୁ ପ୍ଲାନ୍ କରୁଛ, ମତେ ସଙ୍ଗରେ ନେଇନା କାହିଁକି? ଆରେ ମୁଁ ବି ତ ଚାହେଁ ତାଙ୍କୁ ଘରୁ ବାହାର କରିବାକୁ, ତେଣୁ ମତେ ମିଶାଅ ତମ ସହ।
ଆଚ୍ଛା ଠିକ ଅଛି, ଏତେ ରଗାରଗି କରନି, ସବୁ ହବ। ଦେଖ, ଆଗ ଆମର କାମ ହଉଛି ରାଧାରାଣୀଙ୍କୁ ସ୍ୱୀକାର କରିବା ଯେ ସେ ଗୀତ ଗାଇ ପାରେନି, ଶ୍ୟାମା ତା ପାଇଁ ଗୀତ ଗାଏ, ଠିକ ଅଛି? ସେଇଟା ଆମକୁ ରେକର୍ଡ କରିବାକୁ ହବ, ହେଲା ତ? ବାକି ସବୁ ପରେ ଦେଖିବା।
ଆରେ ଆଦି କୋଉଠି? ଘରେ ନାହିଁ ତ?
ନା ନା, ଆଦି ଆଉ ବଡ ଭାଇ ତ ସେ ସବିତା ଦେବୀ ଆଉ ବନୱାରୀ ଚାଚାଙ୍କୁ ଖୋଜୁଛନ୍ତି। ଠିକ ଅଛି ଠିକ ଅଛି, ତମେ ଆଉ ବେଶୀ କିଛି କୁହନି, ଚୁପଚାପ ରୁହ, ମୁଁ ବାକି କାମ ସବୁ ଦେଖୁଛି।
ଠିକ ଅଛି, ଯା ଯା ଯା।
ଆମକୁ ଏଠିକି କଣ ପାଇଁ
ଆପଣ ଚୁପ୍ କରନ୍ତୁ, ଚୁପ୍ କରନ୍ତୁ, ଚୁପ୍ ହେଇ ଏଠି ଠିଆ ହୁଅନ୍ତୁ, ଚୁପ୍ ହେଇ ଠିଆ ହୁଅନ୍ତୁ କହିଲି ପରା।
କାହିଁକି ନେଇକି ଆସିଛ ଆମକୁ?
ଆରେ ଚୁପ୍ କରନ୍ତୁ,
ଏକଦମ ଚୁପ୍, କିଛି କଥା କହିବନି। ଆଦିଟା ଏଯାଏ କୁଆଡ଼େ ଗଲା? ଏଇ ତ ତୁ ଆସିଗଲୁଣି ନା? ତାହେଲେ ଶୁଣୁ, ଏଇ ଝିଅଗୁଡ଼ା କାଲି ସନ୍ଧ୍ୟା ସମୟରୁ ରାତି ଭିତରେ ଆମ ଅଫିସ ବାହାରେ ସନ୍ଦେହଜନକ ଭାବରେ ବୁଲାବୁଲି କରୁଥିଲେ। ଅଫିସ ବାହାରେ ସିସିଟିଭି ଫୁଟେଜ ଦେଖି ମୁଁ ଏମାନଙ୍କୁ ଆଇଡେଣ୍ଟିଫାଏ କରିଛି। ଦେଖ ତ ଚିହ୍ନି ପାରୁଛୁ କି ନାହିଁ ଦେଖ।
ଇଏ କି ପ୍ରକାର ଅସଭ୍ୟତା? ଆପଣ ଆମକୁ କାହିଁକି ଏଠିକି ଆଣିଛନ୍ତି? ଆମେ ଆପଣଙ୍କ ନାଁରେ ପୋଲିସରେ କମ୍ପ୍ଲେନ କରିବୁ।
ଆପଣ ଚୁପ୍ ହେବେ କି? ନହେଲେ ମୁଁ ଆପଣଙ୍କୁ ନିଜେ ନେଇ ପୋଲିସ ହାତରେ ଧରେଇ ଦେବି।
ଗୋଟେ ମିନିଟ୍, ମୁଁ ଦେଖୁଛି। ତମମାନଙ୍କର ଘର କୋଉଠି?
ମଧୁପାଟଣା। ଏଠି ମୁଁ କାଲି ମୋ ମାମୁଁ ଘରକୁ ଆସିଥିଲି। ଏଇ ପାଖ ବସଷ୍ଟାଣ୍ଡରେ ମୋ ମାମୁଙ୍କର ଘର।
କୋଉମାନଙ୍କୁ ଧରି ଆଣିଛୁ ତୁ? ଗୋଟାଏ କାମ ବି ଠିକସେ କରିପାରୁନୁ ତୁ। ତୁ କାଲି ମୋ ସାଙ୍ଗରେ ଥିଲୁ ନା, ଚିହ୍ନି ପାରିଲୁନି? ଏମାନଙ୍କ ଭିତରୁ ସେ ଲୋକ କେହି ନୁହେଁ ବୋଲି ତୁ ଜମା ବି ଜାଣିପାରିଲୁନି?
ଦେଖ ଦେଖ, ମୁଁ ତ ବୁଝିବାକୁ ଚେଷ୍ଟା କରୁଛି। ଯଦି ଜାଣିପାରିଥାନ୍ତି ତାହେଲେ କ'ଣ କହିଥାନ୍ତି ତୁ ଆସି ଦେଖିଯା ବୋଲି? ସେ ସ୍ତ୍ରୀ ଲୋକ ତ ମୁହଁ ଘୋଡ଼େଇ ରଖିଥିଲା, କେମିତି ଜାଣିବି? ମୁଁ ତ କନଫ୍ୟୁଜ ହେଇଯାଇଥିଲି। ତୁ ସେମିତି।
ବୁଝିଲି ବୁଝିଲି ବୁଝିଲି, ଆଉ ତୋତେ କିଛି କରିବାକୁ ପଡ଼ିବନି। ତୁ ଗୋଟେ କାମ କର, ସେମାନଙ୍କ ପାଖରେ କ୍ଷମା ମାଗ ଆଉ ସିକ୍ୟୁରିଟିକି ଯାଇକି କହ ଗାଡ଼ିରେ ନେଇ ସେମାନଙ୍କୁ ନିଜ ନିଜ ଘରେ ଛାଡ଼ିକି ଆସିବ। ବୁଝିପାରିଲୁ? ଯା, ଠିଆ ହେଇକି ରହିଲୁ କାହିଁ? ଯା।
ଏଇ ତ ରାସ୍ତା ଉପରେ ଲାଇଟ୍ ଜଳୁଛି ତ। ଏବେ ଯୋଉ ବୃନ୍ଦାବନ ଭାଇ କହିଲେ ଯେ କରେଣ୍ଟ ଆସିବାକୁ ଏବେ 2 ଘଣ୍ଟା ସମୟ ନବ, ତାହେଲେ ରାସ୍ତାର ସେପଟେ କେମିତି ଲାଇଟ୍ ଜଳୁଛି ଯେ?
ରାଧା ଦିଦି,
ଓ ଶ୍ୟାମା,
କଣ ହେଲା? ତମେ ଡରି ଯାଇନ ତ?
ନା ରେ, ତୁ ତ ଜାଣିଛୁ ଛୋଟବେଳ ଠାରୁ ମତେ ଅନ୍ଧାର ଦେଖିଲେ କେମିତି ଦେହ ପୁରା ଭୟରେ ଥରିଯାଏ। ଏ ଶ୍ୟାମା, ତୁ ଜାଣିଛୁ ବୃନ୍ଦାବନ ଭାଇ ଆସିଥିଲେ, କହିଲେ କୁଆଡେ ରାସ୍ତାରେ କାମ ଚାଲିଛି, ଏବେ ଲାଇନ ଆସିବାକୁ 2 ଘଣ୍ଟା ସମୟ ଲାଗିବ।
ହଁ, ହୁଁ।
କିନ୍ତୁ ଦେଖ ଦେଖ ଦେଖ, ସେଇପଟକୁ ଦେଖ, ଦେଖିଲୁ ସେଠି ସେଇପଟେ ତ ଲାଇଟ୍ ଜଳୁଛି।
ରାଧା ଦିଦି, ମୋର କଣ ମନେ ହଉଛି କହିଲ? ମୋର ମନେ ହଉଛି ହୁଏତ ଆମରି ପଟ ଲାଇନରେ ବୋଧେ କିଛି ଅସୁବିଧା ଅଛି, କାରଣ ମୁଁ ତ ଦେଖିଲି ପିଣ୍ଟୁ କାକାଙ୍କ ଘର ବି ଅନ୍ଧାର ହେଇଛି, ଆଲୁଅ ନାହିଁ।
ଓ କହୁଛି ଶୁଣୁ ନା, ତୋର ତ ଏବେ ସେମିତି କିଛି ହେଲେ କାମ ନାହିଁ, ତାହେଲେ ମୋ ପାଖରେ ବସି ଟିକେ ଗପସପ ହ ପ୍ଲିଜ।
ମୁଁ ତ ସେଇଥିପାଇଁ ଆସିଛି ରାଧା ଦିଦି। ମୁଁ ତ ଜାଣିଛି ଯେ ତମକୁ କେତେ ଡର ଲାଗେ, ଆଉ ଗୁରୁମା ବି ନାହାନ୍ତି। ଚାଲ ଆମେ ଦି ଜଣ ବସି ଗପିବା।
ଚାଲ ଚାଲ ବସ।
ତମର ମନେ ଅଛି ଗାଁରେ ଥିଲାବେଳେ ଆମେ ଦି ଜଣ କେତେ ଗପ ହଉଥିଲେ?
ଶ୍ୟାମା, ଏଇ ତ ଶ୍ୟାମା ଏଇଠି। ଆକ୍ଚୁଆଲି ରାଧାରାଣୀର ବାହାଘର ପାଇଁ କିଛି ଆଲୋଚନା ଥିଲା, ଟିକେ ଆସିବ ମୋ ସହିତ?
ସତରେ ତ ମଝିଆ ଭାଇ, ଏଇ ଅନ୍ଧାର ଭିତରେ କେମିତି କଥା ହେବା କୁହନ୍ତୁ ତ? ତାଠାରୁ ବରଂ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ବସନ୍ତୁ, ଆମ ଦି ଜଣଙ୍କ ସହିତ କଥା ହୁଅନ୍ତୁ। କଣ ରାଧା ଦିଦି? ଆଉ ଜାଣିଛନ୍ତି ତ, ଆମ ରାଧା ଦିଦି ବହୁତ ଭୟ କରନ୍ତି ଅନ୍ଧାରକୁ। ଆପଣ ରହିଲେ ଟିକେ ମନରେ ସାହସ ପାଇବେ, ଠିକ ନା ରାଧା ଦିଦି?
ଏଇ ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ତମେ ଏଠି ବସ ନା ପ୍ଲିଜ। ଆଚ୍ଛା ଆଚ୍ଛା, ଗୋଟେ କାମ କର, ଲାଇଟ୍ ଚାଲି ଆସିଲେ ତମେ ଚାଲିଯିବ।
ସତରେ ତ ମଝିଆ ଭାଇ, ରାଧା ଦିଦି ଯେତେବେଳେ ଏତେ କରି କହୁଛନ୍ତି, ତେଣୁ ଆପଣ ଟିକେ ବସି ପଡ଼ନ୍ତୁ।
ଠିକ ଅଛି, ତମମାନେ ଯେତେବେଳେ ଏତେ ବାଧ୍ୟ କରୁଛ ସେତେବେଳେ ବସି ପଡୁଛି। ରୁହ, ମୁଁ ଷ୍ଟୁଲଟା ନେଇ ଆସୁଛି।
ଏଇ ତ ଦେଖ, ମଝିଆ ଭାଇ ଆଉ ମୁଁ ସମସ୍ତେ ଅଛୁ, ଆଉ ଡରିବାର ନାହିଁ କିଛି।
ଭୟ ଲାଗୁଛି।
ବସନ୍ତୁ।
ଷ୍ଟୁଲ ନେଇ ଚାଲି ଆସିଲି। ଏଇ ଜାଣିଛୁ ଶ୍ୟାମା, ଅନ୍ଧାର ହେଲେ ନା ଭୂତର ଗୋଟେ ଫିଲିଙ୍ଗସ୍ ଆସେ। ଭୂତର ଗପ ଶୁଣିବାକୁ ମତେ ବଢିଆ ଲାଗେ।
ନା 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 ନା, ମଝିଆ ଭାଇ ଥାଉ ନା, ମତେ ଭୂତ କଥା ଶୁଣିବାକୁ ଭଲ ଲାଗୁନି। ଶ୍ୟାମା କହ ନା ପ୍ଲିଜ।
ଆରେ ରାଧା ଦିଦି, ଏତେ ଡରୁଛ କାହିଁକି? ଡରିବାର କିଛି ନାହିଁ, ଦେଖ ଆମେ ଅଛୁ ତ।
ରହ ନା। ଆଚ୍ଛା ଶ୍ୟାମା, କହୁଛି ତମେ ତ ଗାଁର ଝିଅ, ତେଣୁ ତମ ଗାଁରେ ତ ବହୁତ ଭୂତର ଘଟଣା ଘଟେ ମୁଁ ଶୁଣିଛି। ତେଣୁ ତମେ ଏମିତି କିଛି ଘଟଣା ଜାଣିଛ ଯଦି କୁହ ନା।
ଆଉ କୁହନ୍ତୁନି ମଝିଆ ଭାଇ, ଆମ ଘର ପାଖରେ ତ ରେଲ ଲାଇନ ଅଛି, ସେଇଟା ଆପଣ ଦେଖିଥିବେ। ରାଧା ଦିଦିଙ୍କ ଘର ପାଖରେ ବି ସେଇଟା ଅଛି। ଆମ ଗାଁର ପାଚିଲା ମୁଣ୍ଡି ବୁଢ଼ୀ ସେଇ ରେଲ ଲାଇନରେ ବେକ ଦେଖେଇ ଦେଇଥିଲା। ଆମେ ଦେଖିବାକୁ ବି ଯାଇଥିଲୁ। ଯାଇ ଦେଖିଲୁ ମୁଣ୍ଡ ଗୋଟେ ପଟେ ଆଉ ଦେହ ଗୋଟେ ପଟେ। ସେଇ ସବୁ ଦୃଶ୍ୟ ଦେଖି ତ ମୋ ରାଧା ଦିଦିଙ୍କର ସେଦିନ ଯେ କି ଭୟ, କଣ କହିବି।
ଏଇ ଚୁପ୍ କର ନା, କହୁଛି ନା, ସେ ପାଚିଲା ମୁଣ୍ଡି ବୁଢୀ କଥା ଏବେ ନ କହିଲେ କଣ ଚଳିବନି? ଏ ମଝିଆ ଭାଇ, ଟିକେ ଚୁପ୍ ହବାକୁ କୁହ ନା।
ରାଧା ଦିଦି, ରାଧା ଦିଦି, ବିଶ୍ୱାସ କର, ମୁଁ ତମକୁ ଡରେଇବା ପାଇଁ କିଛି କଥା କହିନି। ମଝିଆ ଭାଇ ସେ କଥା ପଚାରିଲେ ତ ମୋର ମନେ ପଡ଼ିଗଲା, ତେଣୁ ମଝିଆ ଭାଇଙ୍କୁ କହୁଥିଲି। ହେଲେ ବିଶ୍ୱାସ କରନ୍ତୁ ମଝିଆ ଭାଇ, ମୋ ରାଧା ଦିଦି ଖାଲିଟାରେ ଭୟ କରନ୍ତିନି, ତା ପଛରେ ବହୁତ କାରଣ ଅଛି। ରାଧା ଦିଦି, କହିବି ମଝିଆ ଭାଇଙ୍କୁ?
ଆଚ୍ଛା ଆଚ୍ଛା, କଣ କାରଣ, କଣ କାରଣ?
ନା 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 ନା, ଚୁପ୍ କର, ତୁ ଚୁପ୍ କର, ଆଉ ସେସବୁ କଥା କହନା ବାବା।
ଆରେ ବାବା, ଡରି ଯାଉଛୁ କାହିଁକି? ମୁଁ ଅଛି ନା। ଆଚ୍ଛା ଶ୍ୟାମା, ତମେ ତାକୁ ପଚାରୁଛ କାହିଁକି? ମୁଁ ଅଛି, ମତେ କୁହ କୁହ କୁହ।
ଆଉ କଣ କହିବି ମଝିଆ ଭାଇ, ଜାଣିଛନ୍ତି, ପାଚିଲା ମୁଣ୍ଡି ବୁଢ଼ୀର ସେ ଘଟଣାର ଠିକ୍ କିଛି ମାସ ପରେ ଆମ ଗାଁର ପେଟି ପିଇସି ସେ ବରଗଛରେ ବେକରେ ଦଉଡ଼ି ଲଗେଇ ଝୁଲି ପଡ଼ିଲେ। ଆଉ ଜାଣିଛନ୍ତି ସେ ବରଗଛଟା କୋଉଠି ଥିଲା? ଠିକ୍ ରାଧା ଦିଦିଙ୍କ ଘର ସାମ୍ନାରେ। ମନେ ଅଛି ରାଧା ଦିଦି, ସେ ଯୋଉ ଆମେ ଦେଖିବାକୁ ଯାଇଥିଲେ, ସେ ଗୋଡ଼ ଦିଟା କେମିତି ତାର ଝୁଲୁଥିଲା ଆଉ ପୋଲିସ ଆସି କେମିତି ଦଉଡ଼ିଟା କାଟିଲା, ମନେ ପଡୁଛି ରାଧା ଦିଦି? କି ଭୟାନକ ଥିଲା ସେ ଗୋଡ଼ ଦିଟା, କେମିତି ସେ ଝୁଲୁଥିଲା।
ଏ ଶ୍ୟାମା, ଚୁପ୍ ହନା, ଚୁପ୍ ହନା, ମୁଁ ତତେ ହାତ ଯୋଡୁଛି। ଏସବୁ କଥା ମୁଁ ଆଉ ଜମା ବି ଭାବିବାକୁ ଚାହୁଁନି। ଚୁପ୍ କର, ଚୁପ୍ କର। ଏକରେ ଏମିତିଆ ଅନ୍ଧାର ଘର, ଏମିତି ଅବସ୍ଥାରେ ମୁଁ ସାରା ରାତି ଆଉ ରହିପାରିବିନି। ମୋର ସାରା ରାତି ସେ ଲୋକଗୁଡାଙ୍କ କଥା ମନେ ପଡିବ। ଚୁପ୍ କର, ଚୁପ୍ କର, ଚୁପ୍ କର।
ଏ ରାଧା, କହିବାକୁ ଦେ ନା। ଦେଖ, ଏ ଅନ୍ଧାର ଭିତରେ ନା ଭୂତର ଗପ ବଢିଆ ଲାଗେ, କହିବାକୁ ଦେ। ଶ୍ୟାମା କୁହ। ଆଚ୍ଛା ଶ୍ୟାମା, ତା ପରଠାରୁ ପେଟି ପିଇସିଙ୍କୁ କେହି ଦେଖିଛି?
କଣ କହିବି କୁହନ୍ତୁ ତ, କେତେ ଥର ଦେଖିଛନ୍ତି। ଜାଣିଛନ୍ତି ଗୋଟେ ଥର କଣ ହେଇଥିଲା? ଆମ ଗାଁର ଜଣେ ଲୋକ, ବୁଝିଲେ, ଠିକ୍ ସେଇ ବରଗଛ ସାମ୍ନା ଦେଇ ଚାଲି ଚାଲି ରାସ୍ତା ପାର ହଉଥିଲା, ଆଉ ଠିକ୍ ସେଇ ସମୟରେ ପେଟି ପିଇସି ହଠାତ୍ କରି ତା ଆଖି ସାମ୍ନାରେ ଆସି ଠିଆ ହେଇ ପଡ଼ିଲେ। ଆଉ ତାପରେ ତ ସେ ଲୋକଟା ଅଚେତ ହେଇଗଲା। ଜାଣିଛନ୍ତି, ଆମ ଗାଁର ସେ ପିଲାଗୁଡ଼ା ତା ପରଠାରୁ ତ ସେ ଗାଁ ପାଖରେ ଥିବା ପଡ଼ିଆକୁ ଖେଳିବାକୁ ବି ଯାଇପାରନ୍ତିନି।
ଆଉ ଯେତେବେଳେ ବି କେହି ସେପଟେ ଏକା ଏକା ଯାଏ, ପେଟି ପିଇସି ଠିକ୍ ତା ପଛ ପଟରୁ ଯାଇ ଖପ୍ କରି ମାଡ଼ି ବସନ୍ତି।
ବାବା, ଶ୍ୟାମା, ଚୁପ୍ କର, ମତେ ଭୟ ଲାଗୁଛି।
କଣ ହେଲା ରାଧା ଦିଦି? ଆରେ ଡରିଗଲ କି ତମେ?
ନା ନା, ଚୁପ୍ କର, ତୁ ଚୁପ୍ କର, ଆଉ କିଛି କହନା, ଡର ଲାଗୁଛି।
ଆରେ ବାବା, ଆଚ୍ଛା ମୁଁ ଆଉ କିଛି କହିବିନି।
ଆଚ୍ଛା ରାଧା, ମୁଁ ଶୁଣିଛି, ଜାଣୁଛୁ ତ, ଯୋଉମାନେ ଦୌଡ଼ି ଦେଇ ଆତ୍ମହତ୍ୟା କରନ୍ତି ତାଙ୍କର ଆତ୍ମା କେବେ ଶାନ୍ତି ପାଏନି, ସେମାନେ ଆଖପାଖରେ ହିଁ ବୁଲନ୍ତି ସେମାନେ, ଜାଣୁଛୁ ତ? ନା ମାନେ ତୁ କେବେ ଏମିତି ରାସ୍ତାର ଆଖପାଖରେ ବୁଲିବାର ଦେଖିଛୁ କି?
ନା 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 ନା,
ନା ନା ନା, ମୁଁ ତ କେବେ ବି ସେ ଆଖପାଖକୁ ବି ଯାଇନଥାନ୍ତି ଭୁଲରେ ବି।
ରାମ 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 ରାମ।
ମୁଁ ବି ଆଉ ଯାଇନଥାନ୍ତି।
ଆରେ ବାବା, ନୂଆ ବୋହୁମା, ମଝିଆ ବାବୁ, ତମେ ମାନେ ଏଠି? ମୁଁ ତ ତମକୁ କେତେ ଆଡେ ଖୋଜିଲିଣି, ତମେ ମାନେ କୁଆଡେ ଗଲ ବୋଲି।
ଆରେ ଆମେ ତ ଭୂତ ଗପ ବିଷୟରେ କଥା ହଉଛୁ ବୃନ୍ଦାବନ ଭାଇ।
ଓ ଆଚ୍ଛା ଆଚ୍ଛା,
ତମେ ଯଦି ଶୁଣିବ ତାହେଲେ ଷ୍ଟୁଲଟା ନେଇକି ଆସ ନା ଏଠିକି।
ମୁଁ ଅଛି ନା, ମୁଁ ଅଛି ନା ରାଧା ଦିଦି, ମୁଁ ଅଛି ନା ରାଧା ଦିଦି।
ତୁ ଚୁପ୍ କର, ରହ।
ଦେଖ ମଝିଆ ଭାଇ ବି ବସିଛନ୍ତି, ତମେ
ଅଛୁ ତ ଆମେ।
ନା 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 ନା, ଏଇ ତ ଏଇ ତ ଏଇ ତ ଏଇ ତ ବୃନ୍ଦାବନ ଭାଇ ଆସିଗଲେଣି।
କାହିଁକି ଏତେ ଡରୁଛ?
ଏଇ ବୃନ୍ଦାବନ ଭାଇ, ତମେ ଏବେ ଏଇଠି ବସିଲ। ଶୁଣ ଶ୍ୟାମା, ମଝିଆ ଭାଇ, ଏଇସବୁ ଭୂତ ଭୂତ ଆଲୋଚନା ଆଉ କରନି ପ୍ଲିଜ। ଏବେ ଆମେ ଅନ୍ୟ କଥା ସବୁ ହବା। ରାମ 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 ରାମ, ଭୂତ ନୁହଁ, ଭୂତ ନୁହଁ, ଭୂତ ନୁହଁ। ଆଚ୍ଛା ବୃନ୍ଦାବନ ଭାଇ, ତମେ ଗୋଟେ ମଜା କଥା କହିଲ ଦେଖି।
ଏଇଠି ବୁଝିଲ ରାଧା ଦିଦି, ଆରେ ମଜା ଗପ ତ ମୁଁ କିଛି ଜାଣିନି, ତେବେ ଯାହା କିଛି ପରିବେଶକୁ ଦେଖି ମୋର ଗୋଟେ ଭୂତ କଥା ମନେ ପଡୁଛି।
ସତରେ? ୱାଓ, ଏଇ ବୃନ୍ଦାବନ ଭାଇ ଆରମ୍ଭ କର ନା, ଆରମ୍ଭ କର।
ହଁ ବୃନ୍ଦାବନ ଭାଇ, ଶୁଣା ନା, ଶୁଣା ଶୁଣା।
ସରି ଫର ଦ ଟ୍ରବୁଲ, ଆପଣମାନେ ଯାଇପାରନ୍ତି। ସିକ୍ୟୁରିଟି, ଏମାନଙ୍କୁ ଗାଡ଼ିରେ ନେଇ ପହଞ୍ଚେଇ ଦିଅ।
ଆଚ୍ଛା, ଆସନ୍ତୁ ଆପଣମାନେ।
ବେକାରଟାରେ ମୁଁ ଆସିଲି, ଏମିତିରେ ଘରେ ଶୋଇଥିଲେ ଭଲ ହେଇଥାନ୍ତା। ତା ଛଡ଼ା ରାନୀ କମ୍ପ୍ଲେନ୍ କରୁଛି ଯେ ମୁଁ ତାକୁ ସମୟ ଦେଇପାରୁନି। ଧେତ୍, ମୁଁ ଘରକୁ ଯାଏ।
ଆଦି, ଆଦି ପ୍ଲିଜ୍ ଘରକୁ ଯାନା। ଆମକୁ ଜାଣିବାକୁ ପଡ଼ିବ ସେମାନେ କିଏ ଥିଲେ, ନହେଲେ ଆମେ ରାସ୍ତାରେ ବସି ପଡ଼ିବା। ଚାଲ ଆମେ ପୋଲିସ ଷ୍ଟେସନକୁ ଯିବା। ଆମେ ପୋଲିସକୁ ଯାଇ ପଚାରିବା ଯେ।
ନା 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 ନା, ମୁଁ ଏବେ ପୋଲିସ ଷ୍ଟେସନ ଯାଇପାରିବିନି। ହଁ, ତୁ ଯା, କ'ଣ ହଉଛି ମତେ ଜଣେଇବୁ। ମୁଁ ଏବେ ଘରକୁ ଯାଉଛି, ଜଷ୍ଟ ଭଲ ଲାଗୁନି ମତେ।
ଆଦି ପ୍ଲିଜ୍। କି ଆଶ୍ଚର୍ଯ୍ୟ, ଏଭଳି ଗୋଟିଏ ସମୟରେ ଏକାଠି ନ ହୋଇ ରହିଲେ କ'ଣ ହବ?
ସତେ ନା କଣ? ଏତେ ଭୟାନକ ଘଟଣା ଘଟିଛି ତମ ଗାଁରେ?
ହଁ ପରା ମଝିଆ ବାବୁ, କୋଉ ଆତ୍ମା ଯଦି ଅତୃପ୍ତ ଥାଏ ବା କାହା ପ୍ରତି ଯଦି ତାର ରାଗ ଥାଏ, ତାହେଲେ ସେ ଆତ୍ମା ପୁଣି ଫେରି ଆସେ, ଆଉ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ତାର ଆତ୍ମା ଶାନ୍ତି ପାଏନି।
ଓ
ଆଉ ଗୋଟେ ଘଟଣା କହୁଛି।
ହଁ କୁହ।
ଏ ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ଚୁପ୍ ହବାକୁ କୁହ, ଚୁପ୍ ହବାକୁ କୁହ, ମତେ ଡର ଲାଗୁଛି।
ଏଇ ଆମ ସାହିର ମ ଗୋଟେ ଝିଅ, ଏଇ ଧର ରାଧା ଦିଦିଙ୍କ ଭଳି ହିଁ ବୟସ ହବ, ବୁଝିଲ। ସେ ସୁନ୍ଦର କବାଡ଼ି ଖେଳୁଥିଲା, କିନ୍ତୁ ଗୋଟେ ଅସୁବିଧା ହେଇଗଲା। ଯିଏ ଯୋଗ୍ୟ ସିଏ ସୁଯୋଗ ପାଇଲା ନାହିଁ। ରାଜ୍ୟ ସ୍ତରରେ ଯେତେବେଳେ ନାଁ ଯିବା କଥା, ସେତେବେଳେ ଜିଲ୍ଲା କ୍ଷେତ୍ରରୁ ବି ସେ ଝିଅର ନାଁ ବଦଳରେ ଅନ୍ୟ ଝିଅର ନାଁ ଚାଲିଗଲା। ବାସ୍, ସେଇ ଦୁଃଖରେ ସେ ଝିଅଟା ଦେହରେ ନିଆଁ ଲଗେଇ ଆତ୍ମହତ୍ୟା କରିଦେଲା। ତାର ପୋଡ଼ି ଯାଇଥିବା ଦେହଟା, ଉଫ୍, କି ଭୟଙ୍କର ମଝିଆ ବାବୁ, ଜମା ହେଲେ ବି ଚିହ୍ନି ହଉନଥିଲା। ସେଇ ଦିନଠୁ ସେ ଝିଅଟାର ଅତୃପ୍ତ ଆତ୍ମା ସାହିରୁ ସାହି ଘୁରି ବୁଲେ, କେତେବେଳେ ଏ ଘର ଛାତରେ ଆଉ କେତେବେଳେ ସେ ଘର ଛାତରେ। ବହୁତ ଲୋକ ତାର କାନ୍ଦ ଶୁଣିଛନ୍ତି ଆଉ ବହୁତ ଲୋକ ତାକୁ ଦେଖିଛନ୍ତି। ତା ଛଡ଼ା କଣ ଜାଣିଛ ମଝିଆ ବାବୁ, ନିଜ ଯୋଗ୍ୟତାର ମୂଲ୍ୟ ପାଇଲାନି ତ ଅନ୍ୟାୟ ଭାବେ ଆଉ ଜଣେ ତାର ପ୍ରାପ୍ୟ ନେଇ ଚାଲିଗଲା। ସେଇଥିପାଇଁ ଝିଅଟା ଏବେ ବି ଗାଁ ସାରା ଘୁରି ବୁଲୁଛି।
ଏ ରାଧା, ସେଇଟା କଣ?
କଣଟା?
ସେଇ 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 ଦେଖ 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 ଦେଖ, ସେଇଠି ଅଛି, ଦେଖ ଦେଖ ଦେଖ।
ନା ନା, ମୁଁ ଦେଖିବିନି, ମୁଁ ଦେଖିବିନି, ନା ନା, ମୁଁ ଜମା ଦେଖିବିନି। କଣ? ଏ ମା, ମହମବତୀଟା କିଏ ଲିଭେଇଦେଲା? ଶ୍ୟାମା, ଅନ୍ଧାର ହେଇଗଲା ପୁରା ଘରଟା। ମୋ ଫୋନଟା, ମୋ ଫୋନଟା, ମୋ ଫୋନଟା! ଆରେ ଫୋନଟା ବି ପାଉନି। ଦେ ତେବେ କଣ କରିବ? ଫୋନଟା କୁଆଡେ ଗଲା ଯେ?
ସତରେ ତ ମଝିଆ ଭାଇ, ମହମବତୀଟା କେମିତି ଲିଭିଗଲା କୁହନ୍ତୁ ତ? ରୁହ ରୁହ ରାଧା ଦିଦି, ଭୟ କରନି, ଭୟ କରନି, ଆମେ ଅଛୁ ତ।
ବୃନ୍ଦାବନ ଭାଇ, ଲାଇଟଟା ଶୀଘ୍ର ଯାଇକି ଆଣ।
ହଁ ହଁ, ଏବେ ଯାଉଛି ମଝିଆ ବାବୁ।
ଏଇ ବୁଢା, ଯାଅ।
ହଁ, କର।
ଆରେ ଯାଅ।
ଜୋରେ।
ଆରେ ଜୋରେ।
ଜୋରେ।
ଶ୍ୟାମା, ତୁ ଯିବୁନି। ନା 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 ନା, ମତେ ବହୁତ ଡର ଲାଗୁଛି।
କଣ ହେଲା?
ଇଏ କଣ, ବୃନ୍ଦାବନ ଭାଇ ବୋଧେ ଅନ୍ଧାର ଭିତରେ ପଡ଼ିଗଲେ ନା କଣ?
ଆପଣ ଯାଇ ଦେଖନ୍ତୁ ନା ମଝିଆ ଭାଇ।
ମୁଁ ଦେଖୁଛି।
ନା ନା, ତୁ କୁଆଡେ ଯାନା।
ମୁଁ ଯାଉନି, ମୁଁ କୁଆଡେ ବି ଯାଉନି, ମୁଁ ଯାଉନି, ମୁଁ ତମ ପାଖରେ ଅଛି ନା ରାଧା ଦିଦି।
ନା ନା ନା, ତୁ ଏଇଠି ରହ।
ସତରେ ତ ଡର ତ ଲାଗିବ କହୁନ, କଥା ଗୁଡା ନା ବହୁତ ଭୟଙ୍କର ଥିଲା।
ନା ନା ନା, ତୁ ଆଉ କହନା ସେ ବିଷୟରେ କିଛି କହନା।
ମୁଁ ତ ଶୁଣିଛି ଗପଟା, ତମେ ତ ଶୁଣିଲନି ପୁରା ଗପଟା।
ନା, ମୁଁ ଶୁଣିବିନି।
ଶୁଣିବ ରାଧା ଦିଦି?
ନା ନା ନା, ମୁଁ ଶୁଣିବିନି।
ତମେ ଜାଣିଛ ରାଧା ଦିଦି, ତାପରେ ସେଇ ଝିଅଟାର ଆତ୍ମା ଚାରିଆଡ଼େ ଖାଲି ଘୁରି ବୁଲୁଥିଲା, ଆଉ ଯେବେ ବି ଦେଖୁଥିଲା କେହି ଅନ୍ୟାୟ କରୁଛି, ସେଇ ଅନ୍ୟାୟକାରୀ ପାଖକୁ ଯାଇ ସେ ଦଣ୍ଡ ଦଉଥିଲା। ଏଇ ତ ଏଇ କିଛି ଦିନ ତଳେ ଶୁଣିଥିଲି, ଗୋଟେ କ୍ରିକେଟ କୋଚର କୁଆଡ଼େ ତଣ୍ଟି ଚିପି ଦେଇଥିଲା। ଜାଣ, ଶୁଣିଛି ତାର କୁଆଡ଼େ ମରିଯିବା ଭଳି ଅବସ୍ଥା କଲା ପରେ ତାପରେ ଯାଇ ଛାଡ଼ିଲା।
ସତରେ? କାହିଁକି? କୋଚଟା କଣ କରିଥିଲା?
ଆରେ ବାବା, ଯାହାର ଚାନ୍ସ ପାଇବା କଥା ଥିଲା ତାକୁ କୁଆଡ଼େ ଦଳରୁ ହଟେଇ ଦେଇ ଟଙ୍କା ଲୋଭରେ ସେଇ ଜାଗାରେ ଅନ୍ୟ କାହାକୁ ପୂରେଇ ଦେଇଥିଲା। ଆଉ ଜାଣ ତ, ମୁଁ ଏକଥା ବି ଶୁଣିଛି, ସେ ଖେଳାଳିଟା କୁଆଡ଼େ ପରେ ପାଣିରେ ବୁଡ଼ି ଆତ୍ମହତ୍ୟା କରିଦେଇଥିଲା। ରାଧା ଦିଦି, ତମେ କାହିଁକି ଏତେ ଡରୁଛ କହିଲ? ତମେ ତ କିଛି ଅନ୍ୟାୟ କରିନ ନା ରାଧା ଦିଦି? କଣ ହେଲା କୁହ ତ ରାଧା ଦିଦି? ମଝିଆ ଭାଇ ଆଉ ବୃନ୍ଦାବନ ଭାଇ କେତେବେଳୁ ଗଲେଣି ଲାଇଟରଟା ଆଣିବା ପାଇଁ, ଏପର୍ଯ୍ୟନ୍ତ ଆସିଲେନି। କହୁଛି ଯେ ଶୁଣ ନା, ତମେ ଟିକେ ବସ,
ନା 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 ନା, ଶ୍ୟାମା ଶୁଣ ନା, ତୁ ଏଇଠି ବସ, ମୁଁ ଜମା ଏକୁଟିଆ ବସିବିନି।
ଶୁଣ, ତମେ ଟିକେ ବସ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଆସିବି, ଡେରି କରିବିନି, ଆସିଯିବି।
ରହ, ତୁ ରହ। ନା ଶ୍ୟାମା, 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 ଶ୍ୟାମା ରହ, ଶ୍ୟାମା ଯାନି, ରହ ଶ୍ୟାମା, ମତେ ବହୁତ ଡର ଲାଗୁଛି।
ଆରେ କିଛି ଭୟ ନାହିଁ, ଆମେ ସବୁ ଏଇଠି ଅଛୁ। ଶୁଣ ନା ରାଧା ଦିଦି, ମୋ କଥା ଟିକେ ଶୁଣ। ତମେ ଏଇଠି ଚୁପ୍ ହେଇ ବସ, ମୁଁ ଯିବି ଆଉ ଆସିବି।
ନା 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 ନା, ମୁଁ ଏକୁଟିଆ ବସିପାରିବିନି।
ସୁନାଟା ପରା ମୋର।
ଶ୍ୟାମା, ମତେ ଏକା ଛାଡ଼ିକି ଯାନା।
କିଛି ହବନି, ମୁଁ ସାଙ୍ଗେ ସାଙ୍ଗେ ଆସିବି। ବସ ବସ ତମେ।
ଶ୍ୟାମା, ଶ୍ୟାମା ରହ।
ରାଧାରାଣୀ, ଶୈତାନ ଝିଅ ରାଧାରାଣୀ, କଣ ଭାବିଥିଲୁ ରକ୍ଷା ପାଇଯିବୁ? ମୋ ହାତରୁ ରକ୍ଷା ପାଇଯିବୁ? ପାଇବୁନି, ପାଇବୁନି, ଜମାରୁ ପାଇବୁନି। ତୋର ତ କୌଣସି ଗୁଣ ନାହିଁ, ଅନ୍ୟର କଣ୍ଠ ଧାର କରି ଗୀତ ଗାଉଛୁ। ଯାହା କଣ୍ଠ ଧାର କରି ଗୀତ ଗାଉଛୁ ତାକୁ ଉଚିତ ସମ୍ମାନ ଟିକେ ବି ଦଉନୁ। ତୋ ଭଳି ମଣିଷର ମୁଁ ତଣ୍ଟି ଚିପିଦେବି। ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି।
ଛାଡ଼ିବିନି।
ଏଇଟା ପରେ ଥିଲା ବିଜୁଳି।
ଆରେ କଣ କହିବି? ଛାଡ଼ିବିନି, ଛାଡ଼ିବିନି,
ମୁଁ କହିଥିଲି ଲାଇନ ଗୁଡାକ ମୁଖସ୍ଥ କରିବାକୁ। ତାପରେ କଣ ଥିଲା ତ?
ଛାଡ଼ିବିନି ରାଧାରାଣୀ।
ଧୋକାବାଜ, ଧୋକାବାଜ, ଏ ବିଶ୍ୱାସଘାତକ।
ଧୋକାବାଜ, ଚାଲବାଜ, ମିଛେଇ, କଣ ଭାବିଛୁ ତୁ? ହେ, ଗୀତ ଗାଇବା ଆଉ କିଏ, ଆଉ ନା କରିବୁ ତୁ? ହେ, ଏତେ ବଡ ସାହସ!
ବିଶ୍ୱାସ କର, ମୁଁ କିଛି ବି କରିନି। ମୋ ମା ଯାହା କୁହନ୍ତି ମୁଁ ସେଇଆ କରେ। ପ୍ରକୃତରେ ସେ କ'ଣ କହିଲ, ମୋ ମା ଶ୍ୟାମାର ପରିବାର ଚଳାଉଥିଲେ। ତା ବାବାକୁ ସେ ବହୁତ ଟଙ୍କା ବି ଦେଇଥିଲେ। ତା ବିନିମୟରେ ଶ୍ୟାମା ଗୀତ ଗାଉଥିଲା ମୋ ପାଇଁ। ଏ କଥା ଆଜିର ନୁହେଁ, ବହୁତ ଦିନ ଆଗରୁ ମୋ ପାଇଁ ଗୀତ ଗାଏ। କିଛି ଦିନ ଗ୍ୟାପ୍ ନେଇଥିଲା, ପୁଣି ଗ୍ୟାପ୍ ପରେ ମୋ ପାଇଁ ଗୀତ ଗାଇବା ଆରମ୍ଭ କରିଛି। ପ୍ରକୃତରେ ମୁଁ ତ ଗୀତ ଗାଇପାରେନି ନା, ମୋର ତ ଗଳା ଖରାପ, ସେଥିପାଇଁ ଶ୍ୟାମା ମୋ ପାଇଁ ଗୀତ ଗାଏ। ମୋ ମା ଚାହୁଁଥିଲେ ମୁଁ ଯେମିତି ସେଲିବ୍ରିଟି ହେବି ବୋଲି। ଏସବୁ କିଛି ମୋ ମାଙ୍କ ପାଇଁ ହେଇଛି, ମୋର କିଛି ହେଲେ ଦୋଷ ନାହିଁ ଏଥିରେ।
ମିଛ କଥା, ମିଛ କଥା କହୁଛୁ ତୁ। ଏବେ ଇଚ୍ଛା ହଉଛି ସତରେ ତୋ ତଣ୍ଟିଟା ଚିପି ପକେଇବି।
ନା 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 ନା।
ତୁ ତୋ ନାଁ ଚାହୁଁନଥିଲୁ, ତୋ ନାଁ ବଡ କରିବାକୁ ଚାହୁଁନଥିଲୁ ତୁ?
ହଁ, ଚାହିଁଥିଲି, ଚାହିଁଥିଲି, ଚାହିଁଥିଲି। ସେଇଥିପାଇଁ ତ ଶ୍ୟାମା ଗୀତ ଗାଇବା କଥା ମୁଁ କାହାକୁ କହିନି।